ଆପଣଙ୍କ ନାଁର ସିନ୍ଦୁର ମୋ ସିନ୍ଥିରେ ସଜେଇବା ଆଗରୁ ମୁଁ ମୋ ନିଜକୁ ମା ମଙ୍ଗଳାଙ୍କ ପାଦ ତଳେ ସମର୍ପି ଦେଇଥିଲି। ମୀରାଙ୍କ ପାଇଁ ଯେମିତି ଶ୍ରୀକୃଷ୍ଣଙ୍କ ଠାରୁ ଉପରେ ଆଉ କେହି ନଥିଲେ, ମୋ ପାଇଁ ଠିକ୍ ସେମିତି ମୋ ମଙ୍ଗଳା ମାଙ୍କ ଠାରୁ ଉପରେ ମୋ ପାଇଁ ଆଉ କେହି ବି ନାହାନ୍ତି।
ମଙ୍ଗଳା, ଏ କି ଡ୍ରାମା ଚାଲିଛି? ହଁ, କି ଡ୍ରାମା ଚାଲିଛି? ଏଠୁ ଚୁପଚାପ ଯାଅ ଆଉ ଯାଇ ଗାଡ଼ିରେ ବସ। ତାମାନେ ତମେ ତମ ସ୍ୱାମୀଙ୍କ କଥାକୁ ଟାଳିଦବ, ତମେ ତମ ସ୍ୱାମୀଙ୍କୁ ଅବମାନନା କରିବ।
କୁହନ୍ତି ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଆଦେଶ ସବୁଠାରେ ଉପରେ। ହେଲେ ଚରଣ ସାର୍, ଆପଣ ଆପଣଙ୍କ ନାଁର ସିନ୍ଦୁର ମୋ ସିନ୍ଥିରେ ସଜେଇବା ଆଗରୁ ମୁଁ ମୋ ନିଜକୁ ମା ମଙ୍ଗଳାଙ୍କ ପାଦ ତଳେ ସମର୍ପି ଦେଇଥିଲି। ମୀରାଙ୍କ ପାଇଁ ଯେମିତି ଶ୍ରୀକୃଷ୍ଣଙ୍କ ଠାରୁ ଉପରେ ଆଉ କେହି ନଥିଲେ, ମୋ ପାଇଁ ଠିକ୍ ସେମିତି ମୋ ମଙ୍ଗଳା ମାଙ୍କ ଠାରୁ ଉପରେ ମୋ ପାଇଁ ଆଉ କେହି ବି ନାହାନ୍ତି।
ମଙ୍ଗଳା,
ନାଇଁ ଚରଣ, ସ୍ତ୍ରୀ ଲୋକମାନଙ୍କ ଉପରକୁ ଦୁର୍ବଳ ପୁରୁଷମାନେ ହିଁ ହାତ ଉଠାନ୍ତି। ଆଉ ମୋ ଜାଣିବା ଭିତରେ ମୋ ଭାଇ ଏତେ ଦୁର୍ବଳ ନୁହଁ। ଆଉ ଗୋଟେ କଥା ମନେ ରଖ, ଦେଢ଼ଶୁର ମାନେ ବଡ଼ ଭାଇ ସମାନ। ଆଉ ମୁଁ ଏ ଘର ଭିତରେ ମଙ୍ଗଳାର ବଡ଼ ଭାଇ। ମୁଁ ଥିବା ପର୍ଯ୍ୟନ୍ତ ଏମିତି କେବେ ବି ହବାକୁ ଦେବିନି।
ଭାଇ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ମାମଲା, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରକୁ କେହି ତୃତୀୟ ଲୋକ ଆସୁ ସେଇଟା ମୋତେ ଆଦୌ ପସନ୍ଦ ନୁହେଁ। ଆଉ ସେଇଟା ବି ମଙ୍ଗଳାଙ୍କୁ ପସନ୍ଦ ହବନି।
ତୁ ଠିକ କହିଛୁ, ଏଇଟା ତମ ସ୍ୱାମୀ ସ୍ତ୍ରୀଙ୍କର ମାମଲା। କିନ୍ତୁ ଯେତେ ପର୍ଯ୍ୟନ୍ତ କଥା ବନ୍ଦ କୋଠରୀ ଭିତରେ ଆବଦ୍ଧ ହୋଇକି ରହିବ, ସେତେ ପର୍ଯ୍ୟନ୍ତ ଏଇଟା ତମ ସ୍ୱାମୀ ସ୍ତ୍ରୀଙ୍କର ପର୍ସନାଲ ମ୍ୟାଟର। ଆଉ ଯେତେବେଳେ କଥା ସମସ୍ତଙ୍କ ସାମ୍ନାକୁ ଆସିବ, ସେଇଟା ସେତେବେଳେ ପାରିବାରିକ ହେଇଯିବ। ଆଉ ସେତେବେଳେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଅଧିକାର ଅଛି ଏ ବିଷୟରେ କହିବା ପାଇଁ।
ଆଚ୍ଛା, ତାହେଲେ ଠିକ ଅଛି, ଏଇ ମ୍ୟାଟରକୁ ମୁଁ ବ୍ୟକ୍ତିଗତ ଭାବରେ ସଲ୍ଭ କରିବି। ଆଉ ସେତେବେଳେ ଯେମିତି ଆମ ଦୁଇ ଜଣଙ୍କ ଭିତରକୁ କେହି ନ ଆସନ୍ତି, କେହି ବି ଯେମିତି ନ ଆସନ୍ତି। ଛାଡ଼ ମୋ ହାତ, ଚଲୋ।
ଚରଣ, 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 ମୋ କଥା ଶୁଣ। ଚରଣ, ଚରଣ, ରହିଯା। ଚରଣ, ଚରଣ, ଶୁଣ ମୋ କଥା। ଚରଣ।
ରୁହ ଜୀବନ, ଏଇଟା ସେମାନଙ୍କର ପର୍ସନାଲ ମ୍ୟାଟର, ତମେ ସେମାନଙ୍କ ମଝିରେ ଆସିବା କିଛି ବି ଦରକାର ନାହିଁ।
କହ, ତୁ ଯିବୁ ନା ନାହିଁ କହ। ତୁ ମୋ କଥା ମାରିବୁନି, ମୋ ମାଙ୍କ କଥା ମାରିବୁନି? ତୋର ଏତେ ସାହସ? କହ, ଯିବୁ ନା ନାହିଁ କହ। ତୁ ମୋ ମାଙ୍କ ବିରୁଦ୍ଧରେ ଯିବା ପାଇଁ ଏତେ ସାହସ କେମିତି କଲୁ କହ। Sorry ମଙ୍ଗଳା, I very sorry. ମୋ ପାଖରେ ଆଉ ଅନ୍ୟ କିଛି ବି ରାସ୍ତା ନଥିଲା। ନା ମୁଁ ତମକୁ ଆଘାତ ଦେଇପାରିବି, ନା ମୋ ମାଙ୍କୁ ମନା କରିପାରିବି। ଏସବୁ ଯାହା କିଛି ବି ହେଉଛି, ଏଥିରେ କେବଳ ମୋର ହିଁ ହରେଇବାର ଅଛି, ଆଉ କେହି କିଛି ହରେଇବେନି।
ଚରଣ ସାର୍, ମୁଁ ଜାଣିନଥିଲି ଯେ ଆପଣ ଭିତରେ ଭିତରେ ଏତେ କଷ୍ଟ ପାଉଛନ୍ତି, ଆଉ ସେଇଟା ବି ପୁଣି ମୋରି ପାଇଁ। କ୍ଷମା କରିଦେବେ ଚରଣ ସାର୍, କ୍ଷମା କରିଦେବେ ମତେ। ମୁଁ ଆପଣଙ୍କୁ କହିଥିଲି ନା ଚରଣ ସାର୍ ଯେ ଆମ ଦୁଇ ଜଣଙ୍କ ଭାଗ୍ୟ ପରସ୍ପର ସହିତ ଯୋଡ଼ି ହେଇସାରିଛି। ଆପଣ ଯଦି ମୋ ପାଇଁ ଏତେ କଷ୍ଟକର ସମୟ ଦେଇକି ଗତି କରୁଛନ୍ତି, ତାହେଲେ ମୁଁ ବି ଆପଣଙ୍କ ପାଇଁ କିଛି କଷ୍ଟ ତ ସହିପାରିବି ନା। ମୁଁ ଆପଣଙ୍କ ସହିତ ପେଣ୍ଡାଲକୁ ଯିବାକୁ ପ୍ରସ୍ତୁତ ଅଛି। ହେଲେ ଚରଣ ସାର୍, ଆପଣଙ୍କୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।